ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ଜୁବିଲାନି ସ୍ୱାଗତ କରୁଛି ମୋର ଚ୍ୟାନେଲକୁ, ଜୁବିଲାନି ଓଡ଼ିଆ ବ୍ଲଗକୁ। ଆଜି ପୁଣି ଗୋଟେ ଫ୍ରେଶ୍ ବ୍ଲଗ୍ ଧରିକି ଆସିଛି ଆପଣମାନଙ୍କ ପାଖକୁ। ତ ଆଜି କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ମଧ୍ୟ ଭଲରେ ଅଛି, ଖୁସିରେ ଅଛି। ତ ଏବେ ସକାଳ ଆସିକି ଟାଇମ୍ 10ଟା 10:30 ହେଇଗଲାଣି। ମୋର ଏବେ ସକାଳ ସବୁ ନିତ୍ୟକର୍ମ ଶେଷ। ବର୍ତ୍ତମାନ ଚାହା ବସେଇଛି, ଟିକେ ଚା ଆଉ ଜଳଖିଆ ଟିକେ ଖାଇବି। ତ ଠାକୁର ପୂଜା କରିବାକୁ ତୁଳସୀ ପତ୍ର ଆଣିବା ପାଇଁ ଯାଇଥିଲି। ତ ତୁଳସୀ ପତ୍ର ଆଣିଲା ବେଳକୁ ଦେଖନ୍ତୁ ଗୋଟେ ଜିନିଷ ପାଇଲି। ଏଇଟା କ'ଣ? ଏ ଦେଖନ୍ତୁ ମୋ ହାତରେ ଏଇଟା କ'ଣ ଚାଲିଛି। ତ ଏଇଟା କୁଲୁ ପହିଲି ଆଷାଢ଼ର ପହିଲି ବର୍ଷାରେ ସାଧବ ବୋହୂ ବାହାରିଛି। ମୁଁ ଯାଇଥିଲି ତୁଳସୀ ପତ୍ର ଆଣିବା ପାଇଁ। ତ ତୁଳସୀ ପତ୍ର ଆଣିଲା ବେଳକୁ ସାଧବ ବୋହୂକୁ ଦେଖିଲି, ତ ତାକୁ ନେଇ ଆସିଛି ମୁଁ। କହନ୍ତି ସାଧବ ବୋହୂକୁ ସିନ୍ଦୁର ଫରୁଆ ରଖିଲେ ଭଲ ବୋଲି। ତ ଦେଖିବାକୁ ସିନ୍ଦୁର ଫରୁଆ ରଖିବି, ନହେଲେ ଛାଡ଼ିଦେବି, ନହେଲେ ନେଇକିରି ଆଉ ଥରେ। ତ ଯାହା ବି ହଉ, ପ୍ରକୃତିର ନିୟମ, ବର୍ଷା ଦିନ ଆସିଲେ ସେ ନିଶ୍ଚିତ ତାଙ୍କର ବର୍ଷକୁ ଥରେ ଇଏ ଦେଖାଦିଏ। ତାପରେ ଟିକେ ଚାହା ଆଉ ଜଳଖିଆ ଖାଇ ଦେଇକିରି ଟିକେ ଅଳ୍ପ କିଛି ରୋଷେଇବାସ କରିକି ଆଉ ଆମେ ଆଜି ସନ୍ଧ୍ୟାବେଳେ ଗୋଟେ ପ୍ରୋଗ୍ରାମ୍ ଅଛି। ପ୍ରୋଗ୍ରାମ୍ ମତଲବ ବଡ଼ ଭାଇଙ୍କର ଆଜି ହେଉଛି ସିଲଭର ଜୁବଲି, ତ 25th marriage anniversary ତାଙ୍କର ଆଜି। ତ ଭଗବାନ ପାଖରେ ପ୍ରାର୍ଥନା କରୁଛି ଏମିତି ତାଙ୍କର ଦାମ୍ପତ୍ୟ ଜୀବନ ଏଇଭଳି ସୁଖମୟ ହେଉ। ସୁଖମୟରେ ବସିକି 25 ବର୍ଷ ହେଇଗଲା, ଚାହୁଁ ଚାହୁଁ କେତେବେଳେ 25 ବର୍ଷ ହେଇଗଲାଣି। ଆଉ ପ୍ରକୃତରେ ତାଙ୍କର ବି ବଣ୍ଡିଙ୍ଗ ବହୁତ ଭଲ, ତାଙ୍କଠୁ ବହୁତ କିଛି ଶିଖିବାର ଅଛି। ସେ ତାଙ୍କ ପାଖରେ ନନା କ'ଣ, ଭାଉଜ କ'ଣ, ବହୁତ ତାଙ୍କଠୁ ଧୈର୍ଯ୍ୟ ଗୁଣ ଶିଖିବାର ଅଛି। ବହୁତ ପେସେନ୍ସ ତାଙ୍କଠି। ଭାଉଜ କ'ଣ, ନନା କ'ଣ, ତାଙ୍କର ବହୁତ ପେସେନ୍ସ। ତ ସବୁ ମଣିଷଙ୍କ ପାଖରେ ସବୁ ଭଲ ଗୁଣ ଥାଏ, ତ ଯିଏ ଯେଉଁଟା କ୍ୟାପଚର୍ କରିପାରିଲା। ମୁଁ ତ ପ୍ରାୟ ଭାଉଜଙ୍କଠୁ ତାଙ୍କର ଧୈର୍ଯ୍ୟ ଗୁଣଟା ମୁଁ ସବୁବେଳେ ତାଙ୍କଠୁ ଚେଷ୍ଟା କରେ। ମାନେ ମୋ ପାଖରେ ମୁଁ ଧୈର୍ଯ୍ୟ ଗୁଣ ଏତେଟା ନାହିଁ ତାଙ୍କ ଭଳିଆ, କିନ୍ତୁ ବହୁତ ଚେଷ୍ଟା କରେ। ତାଙ୍କୁ ଦେଖିକି ତାଙ୍କଠୁ ମୁଁ ମଧ୍ୟ ଇନ୍ସପାୟାର ହେଇଛି ଯେ ସେ କୌଣସି କଥାରେ କେବେ ବିରକ୍ତ ଭାବ ତାଙ୍କର ମୁଁ ଦେଖିନି। ତ ଯାହା ବି ହଉ, ନନା ଭାଉଜଙ୍କର କୌଣସି ଦିନ କଳିକଜିଆ, ଝଗଡ଼ା, ପାଟିତୁଣ୍ଡ ଏମିତି ମୋ 25 ବର୍ଷ, ତାଙ୍କ ବାହାଘର 25 ବର୍ଷକୁ ମୁଁ ଦେଖିଲିଣି, କେବେ ସେମିତି କିଛି ନାହିଁ। ବହୁତ ଭଲରେ ହଁ ହୁଅନ୍ତି। ସମସ୍ତଙ୍କର ତୁ ତୁ ମେ ମେ ଅଛି, ହେଉଥିବ, କିନ୍ତୁ ଏମିତି ଏତେଟା ଏମିତି ସିରିୟସ୍ କେବେ ମୁଁ ଦେଖିନି। ତ ଯାହା ହଉ, ଏଇଭଳି ଭାବେ ପ୍ରଭୁଙ୍କ ଦୟାରୁ ତାଙ୍କର 25 ବର୍ଷ ପୂର୍ଣ୍ଣ ହେଇଗଲା। ଭଗବାନ କରନ୍ତୁ ଏମିତି ଗୋଲ୍ଡେନ୍ ଜୁବଲି ବି ପାଳନ କରନ୍ତୁ, ପ୍ଲାଟିନମ୍ ଜୁବଲି ବି ପାଳନ କରନ୍ତୁ। ଆମର ଆଜି ପୋଟଳ ତରକାରୀ ତ ଆଉ ଖାଇବାକୁ ଭଲ ଲାଗୁନି। ଏବେ ପୋଟଳ ଆମର ଷ୍ଟଫିଂ ହେବ। ତ ଆଜି ପୋଟଳକୁ ଏମିତି ଗୋଟା ଗୋଟା ବଡ଼ ବଡ଼ ପୋଟଳ, ତାକୁ ଏମିତି ଛଡ଼େଇ ଦେଇଛି। ଛଡ଼େଇକି ଏମିତି ପେଟ ଚିରା ହେଇଯାଇଛି। ଏ ପେଟରୁ ଏଗୁଡ଼ା ସବୁ ମଞ୍ଜି ବାହାର କରିଦେବି। ବାହାର କରିଦେଲା ପରେ ତାକୁ ଟିକେ ମସଲା, ଆଳୁ ଆଉ ଦେଇକି କଷିକି ଆ ଦେହରେ ଷ୍ଟଫିଂ ଦେଇକି ତାକୁ ଭାଜିଦେବି। ଆଉ ଏମିତି କଲରା ଟିକେ ଆଉ ସଜନା ଶାଗ, ମୁଗ ଡାଲି ଏମିତି ସାଧା କରିଦେବୁ, ବାସ୍। ମୁଁ ଭାଜି ସାରିଲା ପରେ ଫାଇନାଲ୍ ଦେଖେଇବି ଆପଣଙ୍କୁ। ପୋଟଳ ସବୁ ମସଲା ଦେହରେ ଭରିକି ଥୋଇଛି, ଆକୁ ଭାଜିନି, ଭାଜିବି। ତ ଆ ଦେହରେ ମସଲା ସବୁ ଦେଇଦେଇଛି। ଆ ଦେହରେ ପିଆଜ, ରସୁଣ, ଅଦା ଆଉ ଟିକେ ଜିରା, ଗୋଟା ଜିରା ଗ୍ରାଇଣ୍ଡିଙ୍ଗ କରିଥିଲି। ବାକି ଯାହାର ଆଳୁ ସିଝା ଥିବ ବି ଆଳୁ ସିଝା ପକାଇ ଚକଟି ଦେଲେ ହେବ। ଏଇ ପୋଟଳର ଯେଉଁ ମଞ୍ଜି ସବୁ ଟିକେ ଟିକେ ପେଟ ଚିରି ଦେଲା ପରେ ଯେଉଁ କଷି କଷି ମଞ୍ଜି, ତାକୁ ବି ତା ଦେହରେ ପକାଇ କଷି ଦେଇଛି। ତ ଏବେ ତାକୁ ଭାଜିବି। ଏବେ ସଜନା ଶାଗ ଏଇଠି ବାଛିକି ଧୋଇକି ଥୋଇଛି। ତ ମୁଗ ବି ଏଠି ସିଝେଇକି ଥୋଇଛି। ସଜନା ଶାଗ ମୁଗ କରିବି। ତ ଏଠି କଲରା ଭଜା ବସେଇଛି। ତ ଏମିତି ଜଲ୍ଦି ଜଲ୍ଦି ରୋଷେଇ ସାରିକି ଟିକେ ଖାଇ ଦେଇକି ରେଷ୍ଟ ନେଇକିରି ତାପରେ ଆମେ ବାହାରିବୁ କଟକ। ଏଇଟା ଆମର ଗୋଟେ ଟମାଟୋ ଏବେ ପାଗ କରିବି ଚଟଣି। ତା ଦେହରେ ଏଥିରେ ମସଲା କଷିଥିଲି, ତ କଡ଼େଇରେ ଟିକେ ତେଲ ପକାଇଦେଲି। ତାପରେ ବାକି ଟମାଟୋ ଗୁଡ଼ାକ ଧୋଇକିରି ଏମିତି ଫାଳ ଫାଳ କରି କାଟି ଦେଇଛି। ଆ ଦେହରେ ଟମାଟୋ ସବୁ ପକାଇଦେବି। ଟମାଟୋ ଏମିତି ପକାଇ ଦେଇକିରି ଯେତେ ଯାହା ତରକାରୀ ଶାଗ ହଉ, ତା ଦେହରେ ପାଗ ଗୋଟେ ନହେଲେ ଖାଇବାର ମଜା ନାହିଁ।
କିଛି ବାଗ କରୁନି ଏ।
ତାପରେ ଇଏ ରସୁଣ ଟିକେ ଏମିତି ପକାଇଦେଲି। ଆଉ ବାକି ଶୁଖିଲା ଲଙ୍କା ଗୋଟେ ଛିଡ଼େଇକି ପକାଇ ଦେଇଛି। ତାକୁ ଘୋଡ଼େଇ ଦେବା। ଘୋଡ଼େଇ ଦେଲା ପରେ ତାପରେ ଆମର ତାକୁ ଗୋଟେ ପାଗ ଚଟଣି କରିବା।
ଏଇଟା।
ପାଖକୁ ଯାଅ, ତାଙ୍କ ପାଖକୁ ଯାଅ।
ଛନ୍ଦା ଛନ୍ଦି ହେଇଗଲେଣି।
ତାଲିଆ ତାଲିଆ।
ନାଇଁ, ମାଳଟା ଥାଉ ମାମୁଁ, ଆଉ ଟିକେ ଥାଉ ମାଳ। ମାଇ ମାଇ, ମାଳଟା ସୁନ୍ଦର ଦେଖାଯାଉଛନ୍ତି, ଥାଉ ଥାଉ। ନାଇଁ, ଲାଜ ନାଇଁ। ହଁ, ଲାଷ୍ଟକୁ ନିଜେ ନିଜେ। ମୁଁ ତମଠୁ ବି ନେଇଯିବି, ଥାଉ।
ତମର କୋଉନ 25ତମ ମ୍ୟାରେଜ୍ ଆନିଭର୍ସରୀ ହବ?
ଆମର ଆଉ 12-13 ବର୍ଷ ପରେ।
ବଞ୍ଚିଥିଲେ ହେଲା। ତମର ଆଉ କେବେ ହବ?
12-13 ବର୍ଷ।
ହଉ, ଆମେ ବଞ୍ଚିଥିଲେ ହେଲା। ପତେ, ତମର କେବେ ହବ?
25 ହେଇନି, 25।
ତୁ 25 ହେଲେ ହବ, 24 ହେଲେ ହବ ନା? ପତେ ଆଉ କିଛି ରିପ୍ଲାଏ ଦେଲେନି।
ଖାଇବାକୁ ଗଲେନି, ଗାଡ଼ି ଯାଇକି ନନା ଭାଉଜକୁ ଦେଖୁନି।
ନନା ଭାଉଜ କୁଆଡ଼େ ଗଲେ?
ମାଇଁ ତଳକୁ ଗଲେ, ନନା ଏଠି ନାହାନ୍ତି।
ସାଲାଡ଼ ଧରିଲେଣି।
କି ଗରମ ବେ!
ତମର କ'ଣ ପାଇଁ ଏଠି ଭୋଜି ଖାଇବାକୁ ଆସିଛ? କ'ଣ ପାଇଁ ଭୋଜି ଖାଇବାକୁ ଆସିଛ ଏଠିକି?
ବଡ଼ ବାପାଙ୍କ 25ତମ ଆନିଭର୍ସରୀରେ।
ଆଚ୍ଛା, ହଉ। ତମର କେବେ ହବ? ଏଇ, ତମେ କ'ଣ ଏଠି ଖାଲି କ୍ଷୀରି ଖାଇବାକୁ ଆସିଛ କି? ଓ, ଆଇସ୍କ୍ରିମ୍ ସେଟା। ଆଇସ୍କ୍ରିମ୍ କ'ଣ ଏମିତି ଖାଆନ୍ତି? ହୁଁ? ତମର କେବେ ଏମିତି ହବ? ଆଉ 2 ବର୍ଷ ପରେ। ତାହେଲେ ଆମେ ଆଉ ୱେଟ୍ କରି ରହିଲୁ। ଭଲ ଭଲ ଖାଇବା ପିଇବାକୁ ଆମକୁ ଦବ, ହେଲା?
ଓଡ଼ିଆ ବ୍ଲଗ ବନାଅ।
ନାଇଁ, ଇଂଲିଶ ବ୍ଲଗ ଏଇଟା। ଏଇ ଲୋକଟିର ଆଜି 25ତମ ବାର୍ଷିକ ବିବାହ ବାର୍ଷିକ ଉତ୍ସବ। ମାନେ 25 ବର୍ଷ ପରେ ବି ସେ କେତେ ଅଛନ୍ତି। ଆଉ ସାଜସଜ୍ଜା ଭଲ ଅଛି, ଖୁବ୍ ଭଲ ଅଛି। ହଁ, ଏବେ ବା 25 ବର୍ଷ। ଆଜି ଆଉ ଥରେ ଯଦି କିଏ ଦରକାର ହବ, ତାହେଲେ ଆଜି ବି ଆଉ କିଏ ଗୋଟେ ଚଏସ୍ କରିଦେବ।
ଝିଅ ଆସିନି କି? ମାମା, ଏତେ ଗୁଡେ କାଇଁ ଆଣିକି ଆସିଛନ୍ତି? ଆଉ ଆମ ଫଙ୍କସନ ଆପଣଙ୍କୁ ଡକାଯିବନି। ନାଇଁ, ଏତେ ଗୁଡେ ଆଣିଛନ୍ତି, ଡକାଯିବନି। ଆ ମାମା।
ଦିଅ, ସେଇଟା ଦେଇଦିଅ ଏଠି ନହେଲେ।
ଆସ ଭାଉଜ।
ସେଟା ବୁକେଟା ଧର।
ମାମୁକୁ ଡାକୁନ, ଫାଳିକେ ଉଠେଇଲେ କେମିତି ଉଠିବ ହବ?
ମାମୁଁ ତମର କୁଆଡେ ଯାଇଛନ୍ତି?
ସେ ତାର ବୁଲୁଛନ୍ତି ଆଉ।
ମାମୁଁ କୁଆଡେ ଯାଇଛନ୍ତି କି ଜାଣି। ଏଇଟା ଧରିଛି, ଉଠା।
ହଁ, ସେଲି, ତୁ ତ ପୁରା ବିନ୍ଦାସ। ଆଉ ଏ କିଛି ହଉନି ତ, ବସି ପାଣି ପିଇନି କେବେ ଜୀବନରେ। ଆକ୍ୱାଗାର୍ଡରୁ କେବେ ପାଣି ପିଇନି।
ଫ୍ରିଜରେ ନାହିଁ ଆଉ ପାଣି? ଏଇ ଜାଗାଟା ଥଣ୍ଡା ଥଣ୍ଡା ଲାଗୁଛି। ନାଇଁ ବା, ଫ୍ରିଜରେ ନାହିଁ। ଗୋଟେ ବୋଟଲ ଅଛି ରେ, ଫ୍ରିଜରେ ଟିକେ ପାଣି ନା ଗ୍ଲୁକୋନ୍ ଡି? ନାଇଁ ନାଇଁ, ମୁଁ ପିଇବି ଖାଲି।
ଇଏ ଟୋକା ଖାଲି ଯିବ ବୋଲି ତର ତର ହେଲାଣି। ସେଲି କୁଆଡ଼େ ଗଲା? ହଁ, ଆମର ଏକ୍ସୟୁଭିରେ ଯିବୁ ଆମେ। ଠାକୁର ଘର। ଦେର ସାଇ ଦୁରୁସ୍ତ ସାଇ ନା ହେଇଲୋ, ଖାଇକିରି ନେଇକି ଯାଉଛି ଟିକସ।
ତା ଜେଜେମା ପାଇଁ କହୁନ। ଖାଇକି ତା ଜେଜେମା ପାଇଁ ନେଇକି ଗଲାଣି।
ତା ଜେଜେମା ପାଇଁ ନେଲା କି ତା ମା ପାଇଁ ନେଲା, କିଏ ଜାଣିଲା। ଯା ହଉ।
ନାନୀ, ଆମେ ଆସିଛୁ।
ହଉ, କେତେ ଗପୁଛି ଦେଖୁନା। ରିଙ୍କୁ ବ୍ୟସ୍ତ ହେଲାଣି ଯିବାକୁ, ସେ ଗପୁଛି ଆହୁରି।
ନାନୀ, ଓଡ଼ିଆ ବ୍ଲଗ।
ଆମର ଆନିଭର୍ସରୀ ହେଉଛି।
ଆନିଭର୍ସରୀ, ନଣନ୍ଦ ଭାଉଜ ଆନିଭର୍ସରୀ।
ଏଇ ଗିଫ୍ଟଟା ବଢ଼ିଆ ଅଛି। ମେନ୍ ଲୋକ ଆମର ଇଏ, ମେନ୍ ଲୋକ ଆଜି ଆମ ପାଖରେ ନାହାନ୍ତି। ମୁଁ ହଠାତ୍ ଭାଉଜ ଏ ଘରଟାକୁ ଆସିଲେ ଜାଣି ହେଉନି ତଳ ଘର କି ଉପର ଘର ନା। ଭଲ।